ନବ ହତ୍ୟା ତନାଘନା। 5 ଦିନର ଘଣ୍ଟା ଚକଟା ପରେ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ ଟିମ୍। ଚୌଦ୍ୱାର ଜେଲ୍ରେ ଥିବା ଅଭିଯୁକ୍ତ ଗୋପାଳକୁ କରିପାରେ ଜେରା। ଗୁଳିକାଣ୍ଡ ବେଳେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ଶାହ ଓ ଆହତ ଜୀବନ ନାୟକଙ୍କ ହୋଇଛି ବୟାନ ରେକର୍ଡ। ଜଗତସିଂହପୁର ଜନତା କୋଠି ନିକଟରେ ଥିବା ବହି ଗୋଦାମରେ ବଡ଼ ବିସ୍ଫୋରଣ। 3 ଗୁରୁତର କଟକ ମେଡିକାଲ ସ୍ଥାନାନ୍ତର। ଜଳିଗଲା ଗୋଦାମରେ ଥିବା ସମସ୍ତ ବହି, ଫାଟିଯାଇଛି ଘରର ସମସ୍ତ କାନ୍ଥ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଜି ଓ ଆସନ୍ତାକାଲି ଯାଏଁ ରହିବ ପ୍ରଭାବ। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। କାଲି ପାଇଁ 9 ଜିଲ୍ଲାକୁ ଝଡ଼ ତୋଫାନ ଚେତାବନୀ। ସରିଗଲା ଟୋକନ ଅବଧି, ଉଠି ପାରିଲା ନାହିଁ ଚାଷୀଙ୍କ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଠିପଦର ସେବା ସମବାୟ ସମିତି ମଣ୍ଡିରେ ପଡ଼ି ରହିଛି 44 ଚାଷୀଙ୍କ 1200 କ୍ୱିଣ୍ଟାଲ ଧାନ। ଟାର୍ଗେଟ ସରିଯାଇଥିବାରୁ ଚାଷୀଙ୍କ ଧାନ କିଣାଯାଉନଥିବା ଅଭିଯୋଗ। କେମିତି ବିକିବେ ଚିନ୍ତାରେ ଚାଷୀ। ବ୍ରହ୍ମପୁରରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ରାସ୍ତା କଡ଼ରେ ବୁଲା କୁକୁରକୁ ଗୋଡ଼େଇ ଖଣ୍ଡାରେ ହାଣିଲେ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଏପଟେ ପୁରୀ ଚନ୍ଦନପୁର ଅଞ୍ଚଳରେ ନାଗ ସହ ଖେଳ ମହଙ୍ଗା ପଡ଼ିଲା। ଯୁବକଙ୍କ ନାକକୁ ଚୋଟ ମାରିଲା ସାପ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓ। ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣା। ଦରପୋଡ଼ା ନୋଟ୍ ମିଳିବା ଭିଡିଓ ଜାରି କଲା ଦିଲ୍ଲୀ ପୋଲିସ। ସେପଟେ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିରୋଧରେ କଠୋର ହେଲେ ସୁପ୍ରିମକୋର୍ଟ। କାର୍ଯ୍ୟାନୁଷ୍ଠାନ ଓ ଜଷ୍ଟିସ୍ ବର୍ମାଙ୍କ ବୟାନ ସୁପ୍ରିମକୋର୍ଟ ୱେବସାଇଟ୍ରେ ହେଲା ଅପଲୋଡ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି। କଣ୍ଟିଲୋ ଯାଇ ନୀଳମାଧବଙ୍କୁ କରିବେ ଦର୍ଶନ। ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି।